ବୃତ୍ତି ଏମ ପୋଷେ କୁଟୁମ୍ବ। ଏ କୌଣସି ବର୍ଷକ 12 ମାସର ବୃତ୍ତି ନୁହଁ, ବରଂ ମାଆଙ୍କର ପୂଜା ଆସିଲେ ସମ୍ଭାର ଲାଗେ ଏଇ ଜାଳି ଖାଳି ବା ହାତ ବୁଣା ଜିନିଷର। ଆଉ ତାକୁ ଯେଉଁ ଭାଇମାନେ ବନେଇକି ଆଣିଥାନ୍ତି, ତାଙ୍କର ବି ଆଶା ଥାଏ ବର୍ଷକରେ ଥରେ ସେମାନେ ବିକିବେ ଆଉ ଦୁଇ ପଇସା ରୋଜଗାର କରିବେ। ଆଜ୍ଞା, କେତେ ଦିନ ଆଗରୁ ଆପଣ ୟାକୁ ବନେଇବେ?
ଇଏ କମ୍ ସେ କମ୍ 2 ମାସ 3 ମାସ ଆଗରୁ ଆମେ ତିଆରି କରୁ। ତିଆରି କରିକି ତାପରେ ଗାଁ ଗଣ୍ଡାରେ ବି ବିକୁ, ଆଉ ଏଇ ହେଉଛି ସହରରେ ବି ଆସିକି ବସିକି ବିକୁ। ଆମ ଏ ସରକାର ଆମ କାରିଗରମାନଙ୍କୁ କିଛି ଆର୍ଥିକ ସହାୟତା ଦେଲେ ଆମେ ଆହୁରି ଉପରକୁ ଉପରକୁ ଉଠିବୁ।
କେମିତି ୟାର ବନେଇବାର ପ୍ରଣାଳୀ କ'ଣ ଅଛି?
ଆର ବନେଇବାର ପ୍ରଣାଳୀ, ପ୍ରଥମେ ବାଉଁଶ ଆସିବ, ତାକୁ ପତିରି କରିକି ସରୁ ସରୁ ଚିରିକି ତାକୁ ସରୁ ସରୁ ପାତି କରାଯିବ। ପାତି କରିକି ଶୁଖାଯିବ। ଶୁଖିଲା ପରେ ତାକୁ ରଙ୍ଗ ଦେଇକି ଆମେ ବନଉ।
ଆଉ ଯେତେବେଳେ ବୁଣା ସରିଯାଏ, ସେତେବେଳେ ମା ଦୁର୍ଗାଙ୍କର ଦୁର୍ଗାଷ୍ଟମୀ ପାଇଁ ଯେତେବେଳେ ଡଲା ଲାଗି ହୁଏ, ଆଜି ଯେହେତୁ ମହାଅଷ୍ଟମୀ, ବାଲେଶ୍ୱର ଫାଣ୍ଡି ବଜାରରେ ଏ ଡଲା ଲାଗି ହେଉଛି ଏବଂ ଏମାନେ ଏଠି ବିକ୍ରି କରୁଛନ୍ତି। କେତେ ଟଙ୍କା ଦର ରଖିଛନ୍ତି?
ଇଏ ଗୋଟେ ଜାଳି ଡଲା ବିକିଲେ 5 ଟଙ୍କାରୁ 10 ଟଙ୍କା ମିଳେ, ଆଉ ପାରିଶ୍ରମିକ ଆଉ ଅଧିକା ମିଳେନି।
ଆଚ୍ଛା, ଟୋଟାଲ ଜଣେ ଯଦି ଗ୍ରାହକ କିଣିବ, କେତେ ଟଙ୍କା ପଡ଼ିବ ତାକୁ?
ତାକୁ ପଡ଼ିବ 50 ଟଙ୍କା ଗୋଟେ।
50 ଟଙ୍କା।
50 ଟଙ୍କାରେ ଗୋଟେ ପଡ଼ିବ।
ଆଚ୍ଛା, ଏ ଯେତେବେଳେ ଯେହେତୁ ମହାଅଷ୍ଟମୀ ପାଇଁ ଆଜି ଡଲା ଲାଗି କରାଯାଉଛି, ଡଲା ଲାଗି ପାଇଁ ଗ୍ରାହକମାନେ ମଧ୍ୟ ଖୁବ୍ ଭିଡ଼ ଜମେଇଛନ୍ତି। ଆପଣ ଦେଖନ୍ତୁ, ଗ୍ରାହକମାନେ ମଧ୍ୟ ଆସୁଛନ୍ତି। ଯେହେତୁ ଆଜି ମାଆଙ୍କ ଠାରେ ଡଲା ଲାଗି ହେବ, ନୂଆ ଡଲା କିଣୁଛନ୍ତି। କିନ୍ତୁ ଏ ଯେଉଁ ଡଲାକୁ ବନେଇବା କାରିଗରୀ ଏବଂ ସେ ଯେଉଁ କାରିଗରର ପରିବାର, ସେମାନେ ତାଙ୍କୁ ପୋଷିବା ପାଇଁ ସେମାନେ ଆସନ୍ତି ଆଉ ବର୍ଷକୁ ଥରେ ବିକନ୍ତି। ମଉସା, କେତେ ଟଙ୍କା ଏଗୁଡ଼ା, କେତେ ଟଙ୍କା ବିକୁଛ?
80 ଟଙ୍କା, 100 ଟଙ୍କା।
ଆଚ୍ଛା, କେତେ ଦିନ ଆଗରୁ ବନେଇଲଣି ଆଗରୁ ସବୁ?
ମାସେ ଆଗରୁ।
ମାସେ ଆଗରୁ। ବନେଇ କ'ଣ ଏଇଠି ବିକିବା ପାଇଁ କେବଳ ବନଉଛ ନା ଆଉ କି?
ନା, ବାରିପୁର ହାଟରେ ବିକ୍ରି କରେ।
ବାରିପୁର ହାଟରେ ବି ବିକ୍ରି କର?
ହଁ।
ଆଚ୍ଛା, କ'ଣ କିଭଳିଆ ପ୍ରଣାଳୀ ଲାକୁ ସବୁ ବନାଯାଏ?
ବହୁତ ପ୍ରକାର ଜିନିଷ ବୁଣାଯାଏ, କିନ୍ତୁ ଏଠି ଆସିছে ଖାଲି ଚାରି ପ୍ରକାର।
ଆଜି ଯେହେତୁ ମହାଅଷ୍ଟମୀ, ମାଙ୍କ ଭିଡ଼ ପାଇଁ କେତେ ଭିଡ଼ ଅଛି?
ଭିଡ଼ ଅଛି।
କୋଉଭଳି ଭାବରେ ଆଜି ଯେହେତୁ ମହାଅଷ୍ଟମୀ, ମହାଅଷ୍ଟମୀ ପାଇଁ ଗ୍ରାହକମାନେ ମଧ୍ୟ, ଯେଉଁ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ଡଲା ଲାଗି କରିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଏଠି ଭିଡ଼ ଜମାଉଛନ୍ତି ଏବଂ ସେମାନେ ମଧ୍ୟ ଡଲା କିଣିବା ପାଇଁ ଖୁବ୍ ଆଗ୍ରହ ଉତ୍ସାହିତ ଅଛନ୍ତି। କାରଣ ଏ ଡଲା, ନୂଆ ଡଲା ମାଙ୍କ ଠାରେ ଫଳ ଫୁଲ ଲାଗି ହେବ, ମା ପୂଜା ପାଇବେ। ଇଏ କେବଳ ମା ପୂଜା ପାଉନାହାନ୍ତି ତ, ଗୋଟିଏ ଛୋଟ କାରିଗରର ବୃତ୍ତି ମଧ୍ୟ, ପେଟ ମଧ୍ୟ, ପରିବାର ମଧ୍ୟ ପୋଷା ହୋଇପାରୁଛି। କାରଣ ଏଇ ଡଲାକୁ ସେମାନେ ବର୍ଷକ 12 ମାସ ବନେଇଥାନ୍ତି, ବନେଇକି ଏଇ ପୂଜା ସମୟରେ ବିକିଥାନ୍ତି। ବିକିଲେ ଦୁଇ ପଇସା ରୋଜଗାର କରି ତାଙ୍କ ଘର ପରିବାର ଚଳିଥାଏ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।